ପ୍ରାୟ ଦେଖୁଛି ମୁଁ, ଆଦିବାସୀ ଏରିଆ ଯେତେ ବି ପ୍ରୋଗ୍ରାମ ହବ, ଯେତେ ପର୍ବତ ପୂଜା ହୁଏ ମନେକର, ସେଠି ଆମର ଆଦିବାସୀ ସଂସ୍କୃତି ଗୀତ କରିବା ଜାଗାରେ ସେମାନେ ଗୋଟେ ରାମାୟଣ ନହେଲେ ଏମିତି ମହାଭାରତ ନାଚ ହଉଛନ୍ତି, ରାମାୟଣ ନହେଲେ ଏମିତି ମହାଭାରତ ନାଚ ହଉଛନ୍ତି। ହଉ ଭାଇ, ଆମେ ଆଜି ଆସିଛୁ ଦେଓଗୁଡ଼ା ଗାଁକୁ, ବେଲଘର। ତ ଏଠି ଆମର କୁଟିଆ କନ୍ଧ ସମ୍ପ୍ରଦାୟର ଯେତେ ବି କଷ୍ଟ୍ୟୁମ୍ ଅଛି, ସେଇଟା ଜିନିଷ ଦେଖିବା ପାଇଁ ଆସିଛୁ। ସେଇଟା ଗୋଟେ ସାଂସ୍କୃତିକ ସଂଘ, ସେଟା ଭାଇମାନେ ଅଛନ୍ତି, ସେଇଟା ଡିଟେଲ୍ସ ପଚାରିବା। ଏପଟେ ଆମର ଭାଇ ଅଛନ୍ତି ଆମର ସାରଙ୍ଗଡ଼ର। ଆହୁରି ହଁ, ଭାଇଙ୍କର ପରିଚୟ ଟିକେ ନେଇଯାଉ।
ମୋର କବିରାଜ ପ୍ରଧାନ। ମୁଁ ସାରଙ୍ଗଡ଼ ଆସିଛି ଆଉ ଏ ବେଲଘର ଏରିଆରେ ରହୁଛି। ବହୁତ ଭଲ ଲାଗିବ। ଏପଟର କଲଚର ଭିନ୍ନ ଧରଣର, ବହୁତ ମଜାଳିଆ। ଆଉ ଦେଖିବାକୁ ମଧ୍ୟ ପ୍ରାୟ ମାନେ ନ୍ୟାଚୁରାଲିଟି ଜିନିଷ ଏଠି ହିଁ ପାଇପାରିବା ଆମେ ଆଦିବାସୀମାନଙ୍କର।
ହଁ ଭାଇ, ମୁଁ ବେଲଘର, ମୋର ଶିବରାମ ମାଝୀ। ଆଉ ଆପଣମାନେ ଆସିଥିବାରୁ ବହୁତ ଧନ୍ୟବାଦ। ଆଉ ଆମର କଲଚର ବିଷୟରେ ବା ସଂସ୍କୃତି ବିଷୟରେ ତଥ୍ୟ ନେବା ପାଇଁ ଆସିଛନ୍ତି ଆଉ ସେ ଜିନିଷକୁ କେମିତି କ'ଣ ଆଗରୁ କ'ଣ ଚାଲିଥିଲା, କେମିତି ଥିଲା କ'ଣ, ସେ ବିଷୟରେ ପଚାରିବା ପାଇଁ ଆସୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ନାଇଁ, ଏଇଟା ସଂଘର ନାଁ କ'ଣ ଏଇଟା ଯୋଉ କରୁଛନ୍ତି?
ଏଇଟା ଧରଣୀ ପେନୁ କଳା ସାଂସ୍କୃତିକ ସଂଘ।
ବହୁତ ଜିନିଷ ଯାକ ରଖିଛନ୍ତି ଭାଇ, ସେ ଜିନିଷଟାକୁ କହି ଦେଖେଇ
ଏଇଟା ଯେଉଁ ଆମର କୁଟିଆ କନ୍ଧମାନଙ୍କର ଯେଉଁ ପ୍ରାକୃତିକ କଲଚରରେ ଯେଉଁଟା ୟୁଜ୍ କରାଯାଉଥିଲା ବାହାଘରରେ ବା ପର୍ବପର୍ବାଣୀରେ ବା ଯେକୌଣସି ଆମର ଇଏ ହୁଏ, ସେତେବେଳେ ଯେଉଁ ୟୁଜ୍ କରାଯାଉଥିଲା, ସେ ଜିନିଷ ଗୁଡ଼ା ଏଠି କଷ୍ଟ୍ୟୁମ୍ ସବୁ ଯାକ ରଖାହେଇଛି।
ହଁ ଭାଇ, ଠିକ୍ ଅଛି।
ଆଉ ଏଇଟା ହେଉଛି କଲଚରର ଗୋଟେ ଇଏ ଘରଟା।
ତ ଭାଇମାନେ, ଏଇଠି ଆମର ଦିଦିମାନେ ଅଛନ୍ତି ଆମର କୁଟିଆ କନ୍ଧ ସମ୍ପ୍ରଦାୟର। ତ ସେମାନଙ୍କର ଟିକେ ପରିଚୟ ନେବା, ତାପରେ ଯୋଉ ଜିନିଷ ଯାକ ପିନ୍ଧୁଛନ୍ତି ସେମାନଙ୍କର ନାଁ ପଚାରିବା। ଆଉ ଦିଦି, ଆପଣଙ୍କ ନାଁ କ'ଣ?
ମୋର ନାମ ସ୍ନେହଲତା ବଡ଼ମାଝୀ, ଗ୍ରାମ ଦେଓଗଡ଼ା।
ତାପରେ ଦିଦି?
ମୋ ନାମ ସରିତା ମାଝୀ, ଗ୍ରାମ ଦେଗଡ଼ା।
ହଁ, ତ ଏବେ ଭାଇ ସେ ଜିନିଷ ଯାକ ପଚାରିବା, ଆହୁରି ସେଇଟା ନାଁ କ'ଣ ସେଇଟା ସବୁ ପଚାରିବା। ଫାଷ୍ଟ କୋଉଠି ମୁଣ୍ଡରୁ ଷ୍ଟାର୍ଟ କରିବା। ଏ ଯୋଉ ମୁଣ୍ଡରେ ଯୋଉ ପିନ୍ଧୁଛ ଦିଦି, ସେଟା ନା କ'ଣ କହିବେ ସେଟା?
ବେଣୀ କହିବେ।
ବେଣୀ।
ହଁ, ତାପରେ ଏଟା ଜିଟା କହିବେ। ଇରା ସିରେଣି ନାମ।
ଓ।
ଇବା ବିଲ ରକାଇ ନାମ। ଇରା ଦେ କସମ ମଡ ନା।
କସମ ମଟ। ଆଉ ଏ ଯୋଉ ବେକରେ ଦିଦି?
ଇବା ଖାଗୋ ରକାଇ ନାମ ଇବା।
ଗୋଟକା।
ଇବା ଦେ ମେ କୋ ରକାଇ ନାମ।
ଯୋଉ ମାଳି ନାଇଁ କି?
ହଁ।
ତାପରେ ଏ ଭିତରେ ଯୋଉ ଅଛି ସେଟା, ଏଇଟା ଯେ ଏଇଟା।
ଏଟା?
ହଁ।
ଇବା ବା ମେ କୋ ରକାଇ ନାମ।
ଓ, ଏଇଟା।
ଇରି ଲୁକେଟ ସିଷ୍ଟମ ତା ଯେ ଇବା ମେ କୋ ରକାଇ ନାମ।
ଲୋକେଟ ସିଷ୍ଟମ।
ଏଙ୍ଗେ ଇବା ଦେ କୋତ୍ରିଆ ଆଙ୍ଗିନା।
କତ୍ରିଆଙ୍ଗା।
ଓଡ଼ିଆରେ କ'ଣ କହିବେ ୟାକୁ?
ଓଡ଼ିଆରେ ମୁଁ ଜାଣି ନାହିଁ, ଖାଲି କତିରିଆ ବୋଲି ଜାଣି।
କୁଇରେ କତ୍ରିଆ ବୋଲି କହିବେ। ତାପରେ ଦିଦି ଏଇଟା?
ଏଇଟା କାଜୁ ବୁନ୍ଦି।
ମତେ ପଇସାରେ ତିଆରି ହେଇଛି, 50 ଟଙ୍କା, 50 ପଇସା, 25 ପଇସା।
ହଁ।
ଆମର କୁଟିଆ କନ୍ଧ ସମ୍ପ୍ରଦାୟର ନାଚ ଅଛି, ସେଇ ନାଚକୁ ମାନେ ସୁନ୍ଦର କରିବା ପାଇଁ ଗୋଟେ ବାଦ୍ୟ ନିହାତି ଦରକାର ହେଉଛି। ତ ଏ ବାଦ୍ୟ ଅଛି, ସେ ଜିନିଷର ନାଁ କ'ଣ ସେଇଟା ଭାଇମାନଙ୍କୁ?
ଢୋଲା କହିବେ ଆମର କୁଟିଆ କନ୍ଧ ଭାଷାରେ। ଆଉ ଏଇଟା ଏମିତି କୁହନ୍ତି, ଏମିତି କୁହନ୍ତି, ଦେଖି କରିକି ଏଇଟା ନାଚନ୍ତି ଆଉ।
ସଳଖ ଗଛରେ ତିଆରି ହେଇଥାଏ।
ଯେ ଏଇଟା କେତେ କିଲୋ ହଉଥିବ ଯାହା ତ?
ଏଇଟା ଅଛି 22 କିଲୋ, ଆଉ ଗୋଟେ ଅଛି 25 କିଲୋ।
ଓ, ଏଇଟା କେତେ ଟାଇମ୍?
ଏଇଟା ବର୍ତ୍ତମାନ ପାଇଁ 22 କିଲୋ ଅଛି ଆଉ।
ହଁ, ଏଇଟା ଧରିକି କେତେ ଟାଇମ୍ ଯାଏ ରହିପାରୁଛ ଭାଇ, ଏଇଟା 22 କିଲୋଟା?
ଘଣ୍ଟା 45 ମିନିଟ୍, ଘଣ୍ଟାଟେ।
ହଁ, ତାପରେ ସେଇଟା ଛୋଟ।
ଆଉ ଏଇଟା ହଉଛି ପିଣ୍ଡି କହିବେ। ହଁ, ଏଇଟା ହଉଛି ବାଘ, ସରି, କ'ଣ ଗାଈ ଚମଡ଼ାରେ ଇଏ ଚପର କରାହେଇଛି। ଏଇଟା ହେଲା ଛେଳି ଚମଡ଼ାରେ ଚପର କରାହେଇଛି।
ତାପରେ?
ଆଉ ଏଇଟା ହେଲେ କମା କହିବେ କୁଟିଆ କନ୍ଧ।
କ'ଣ କହିବେ ନା?
କମା କହିବେ କୁଟିଆ କନ୍ଧ ଭାଷାରେ।
ଟିକେ ଫୁକି ପାରିବ କି?
ଏଇଟା ଯଦି ଏମିତି ଫୁକିବେ।
ଫୁକି ପାରିବ କି ଟିକେ ଦେଖ ତ।
ଏଇଟା ଫୁକି ହଉନାହିଁ, ମୋର ତ ସେ ଜିନିଷ ନାହିଁ, ମୋର ସେ ଡୋଲା ନାଚ।
ତମେ କୋଉଟା ଏଇଟା ଧରୁଛ, ଏଇଟା ଧରୁଛ।
ହଁ, ଆଉ ଏଇଟା ହଉଛି ସେ ଜାଞ୍ଜି କହିବେ କୁଟିଆ କନ୍ଧ ଭାଷାରେ। ଏଇଟା ଏମିତି ନାଚ। ଆଉ ଗୋଟେ ଏଇଟା ହଉଛି ବାସି, ସେ ବାସି ବାଲା ବୁଢ଼ାମାନେ ଫୁକୁଛନ୍ତି ଯେ କରିକି।
ଫୁକି ଦିଅ ଟିକେ।
ଏମିତି ଫୁକନ୍ତି। ମୋର ଟିକେ ସେତିକି ହବ ନାହିଁ, କାହିଁକି ନା ସେଇଟା
ତମର ଗୋଟେ ଅଛି ନା, ଏଇଟା ଧରବେ ତମର ନାଇଁ କି ସେଟା ସେତିକି ଠିକ।
ହଁ, ମୋର ଏଟା ବି ନାଚେ, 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 ଫୁକେ ଯେ ଏଟା ବେଶୀ ହୁଏ ନାହିଁ ଆଉ।
ଆଉ ଭାଇ, ପଛପଟେ ଦେଖିପାରୁଥିବେ ଯେ ଆମର କୁଟିଆ କନ୍ଧ ଭାଇମାନେ ଭଉଣୀମାନେ କେତେ ଆମ କନ୍ଧମାଳ ଛାଡ଼ିକି, ଓଡ଼ିଶା ଛାଡ଼ିକି ଯେତେ ଦେଶ ବିଦେଶକୁ ଯାଇକି ସୁନାମ ଅର୍ଜନ କରୁଛନ୍ତି, ଆମର ଭାଷା ସଂସ୍କୃତିକୁ ବଞ୍ଚେଇ ରଖିଛନ୍ତି, ସେଥିପାଇଁ ତାକୁ କେତେ ସମ୍ମାନ ଦିଆହେଇଛି, ସମ୍ମାନ ପାଇଛନ୍ତି, ସେଟା ପଚାରିବା ଭାଇମାନଙ୍କୁ। ଆଉ ଭଉଣୀମାନେ ବି ସେପଟେ ଅଛି, ସେମାନଙ୍କୁ କିଛି ପଚାରିବା। ଭାଇ, ଆମର କନ୍ଧମାଳ କୋଉଟେ କୋଉଟେ ଯାଇଛ ଖାଲି ଆମର ଜିଲ୍ଲା ଭିତରେ?
ଆମେ ଜିଲ୍ଲା ଭିତରେ ଯାଇଛୁ ଭୁବନେଶ୍ୱର, ଫୁଲବାଣୀ, ଭବାନୀପାଟଣା। ଆଉ ବହୁତ ଗୁଡ଼ିଏ ଯାଇଛୁ, ଆଉ କେରଳ ମଧ୍ୟ ଯାଇଛୁ।
ସିଆଡ଼େ ବାହାର ବାହାର ରାଜ୍ୟ ବି ଯାଇଛ?
ଗୋଆ। ହଁ, ଗୋଆ, ଭୋପାଳ ଆଉ ଚେନ୍ନାଇ ଆଉ ବିଶାଖାପାଟଣା। ଚାରି ଜାଗାରେ ଯାଉଛୁ। ଆଉ ଆମର ଓଡ଼ିଶା ଏରିଆ, ଆମର କନ୍ଧମାଳ ଏରିଆ ତ ବହୁତ ବୁଲିଛୁ। ଦେଖୁଥିବେ ଆପଣମାନେ ବି, ଏଇଟା ସିଲ୍ ଯାକ କେତେ ଗଦା।
ଦିଦିମାନଙ୍କୁ କିଛି ପଚାରିବା ଭାଇ, ଦିଦିମାନଙ୍କୁ ଫୋକସ୍ କର। ଆଉ ଦିଦି, ଏଇଟା ଯୋଉ କଷ୍ଟ୍ୟୁମ୍ ପିନ୍ଧିକି ଅଛ, ଏଇଟା ଏଥିରେ ରହିଯିବ ନା ଆଗାମୀ ପିଢ଼ି ପିଲାମାନଙ୍କୁ ଶିଖେଇବ ଏଇ ଜିନିଷଟା?
ନାଇଁ, ପିଲାମାନଙ୍କୁ ଶିଖେଇବୁ।
ଶିଖେଇବ, ହଁ। ଯାହାହେଲେ ବି ଦିଦି, ଆମର ସଂସ୍କୃତିକି ବଞ୍ଚିକି ରହିବା ଦରକାର ନା ନାଇଁ କି?
ଆଗରେ ବାପା ମାନେ କେମିତି ତାଙ୍କର କଲଚର ଦେଖେଇଲେ, ଏବେ ସେମିତି ଚାଲିଛି, ଆଉ ଆଗ ପିଢ଼ିରେ ବି ସେମିତି ଚାଲିଛି।
ହଁ ଦିଦି, କେତେ ବର୍ଷ ହେଲାଣି ଏଇଟା ଗୀତ ନାଚ ସବୁ କରୁଛ ଆପଣମାନେ?
ଏଇଟା ବାହାରେ ଯାଇକି କେତେ ବର୍ଷ ହେଲା?
ବାହାରେ ଯାଇକି 5-6 ବର୍ଷ ହେଲାଣି, କିନ୍ତୁ ଏଇଟା ଆଗଠୁ
ଆଗଠୁ ଯାଉଛନ୍ତି ଭୁବନେଶ୍ୱର।
ଯେତିକି ତ ଆଗ କାଳର ବାପା ମା ମାନେ ଯୋଉ ଜନ୍ମ ହେଇଥିଲେ, ସେବେଠୁ ପ୍ରୋଗ୍ରାମ ଚାଲିଛି ଯେ ସେମାନେ ବି ଯାଇଛନ୍ତି ବହୁତ ଦୂର, ମାନେ ବହୁତ ଦୂର ବାପା ମା ମାନେ ବି, କିନ୍ତୁ
ଖାଲି ଭୁବନେଶ୍ୱର ଯାଇ
ଭୁବନେଶ୍ୱର ଯାଏ ଯାଇଛନ୍ତି।
କଲଚରାଲ ଟିକେ କମୁଥିଲାଣି।
ଆଦିବାସୀ।
ଆଉ ଆଦିବାସୀ ମାନେ, କୁଠିଆ କନ୍ଧ ମାନେ ଟିକେ ବହୁତ ଲୁଚୁଥିଲେଣି, ଓଡ଼ିଆ ପ୍ରକାରକୁ ଯାଉଥିଲେଣି। ସେଇଥିପାଇଁ ଆମେ ଆହୁରି ଏବେ ଷ୍ଟାର୍ଟ କରିଛୁ।
ଷ୍ଟାର୍ଟ କରିଛୁ, ବଞ୍ଚେଇ ରଖିବା ପାଇଁ।
ବଞ୍ଚେଇ ରଖିବା ପାଇଁ ଆମର କୁଟିଆ କନ୍ଧ ପରମ୍ପରା।
ଏଠି କୁଟିଆ କନ୍ଧ ସମ୍ପ୍ରଦାୟରେ ମାନେ ଆମର ଯେତେ ବି ପର୍ବପର୍ବାଣୀ ଅଛି, ସେଟା କୋଉ କୋଉ ପର୍ବପର୍ବାଣୀ ଅଛି ଦିଦି?
ସେଟା ଇଏ କରିଛନ୍ତି।
ହଁ ଦିଦି।
କେନା କହିବେ ନାଇଁ କି, ସେଇଟା ଖାଇବେ।
ଭାତ କନ୍ଦ।
ଭାତ
ଓହୋ, ସେଇଟା କରିବେ।
ପ୍ରାୟ ଜିନିଷ ଏମିତି ନୂଆ ଜିନିଷ ଖାଆନ୍ତି ଆଉ ଆମେ ତ
ସିଆଡ଼େ ଆମର ଯେତେ ବି ଆଦିବାସୀ ଏରିଆରେ
ତାପରେ ଶିଆଳି ଖାଆନ୍ତି ନାଇଁ କି? ଶିଆଳି ଖାଇବେ ପୂଜା କଲା ପରେ।
ସିଆଡ଼େ ଦିଦି, ପ୍ରାୟ ଦେଖୁଛି ମୁଁ, ଆଦିବାସୀ ଏରିଆ ଯେତେ ବି ପ୍ରୋଗ୍ରାମ ହବ, ଯେତେ ପର୍ବତ ପୂଜା ହୁଏ ମନେକର, ସେଠି ଆମର ଆଦିବାସୀ ସଂସ୍କୃତି ଗୀତ କରିବା ଜାଗାରେ ସେମାନେ ଗୋଟେ ରାମାୟଣ ନହେଲେ ଏମିତି ମହାଭାରତ ନାଚ ହଉଛନ୍ତି। ସେଠି ଏଇଠି ଗୋଟେ ଦେଖିବାକୁ ପାଉଛି ଯେ ଆମର ଆଦିବାସୀ ସଂସ୍କୃତି ନାଚ ଏକା ନାଚୁଛ ନାଇଁ, ଭଲ ଲାଗିଲା ଯାହା ବି।
ଆମେ ବି ସେମିତି ଭାବିଛୁ ଯେ ଆମର କଲଚରାଲ ଆଗାମୀ ଦିନରେ କେମିତି ଥିଲା, ସେମିତି ଏକା ବଞ୍ଚେଇ ରଖିବୁ ଆଉ ବଞ୍ଚେଇକି ଚାହିଁଛୁ ରଖିବୁ ହେଲେ ଆଉ ଆଗକୁ ମଧ୍ୟ ରଖୁଥିବୁ ଆଉ ଚେଷ୍ଟା କରୁଛୁ ଆଉ କରିଛୁ ମଧ୍ୟ।
ସେ ବଞ୍ଚିକି ରଖିବୁ।
ହଉ, ଯାହା ହଉ ଭାଇ, ଆମକୁ ଭାଇମାନେ ଦିଦିମାନେ ବହୁତ ଆମକୁ ସାହାଯ୍ୟ କଲେ। ତାଙ୍କର ଯେତେ ସବୁ କଷ୍ଟ୍ୟୁମ୍ ଅଛି, ସେଇଟା ଆମକୁ ଦେଖେଇଲେ। ତ ଦିଦି, ବହୁତ ଧନ୍ୟବାଦ ଆପଣମାନଙ୍କୁ, ଯେତେ ଆମକୁ ଦେଖେଇଲେ।